ନମସ୍କାର, ନ୍ୟୁଜ ଆଟ୍ 9 କୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ଦେଖିବା ପ୍ରଥମେ ହେଡଲାଇନ୍ସ। ଇରାନ ଇସ୍ରାଏଲ ଯୁଦ୍ଧରେ ସ୍ଲୋ ବ୍ରେକ୍। 24 ଘଣ୍ଟିଆ ଯୁଦ୍ଧ ବିରତି ନେଇ ଉଭୟ ଦେଶ ରାଜି ଥିବା ନେଇ ଟ୍ରମ୍ପଙ୍କ ଘୋଷଣା। ହେଲେ ସିଜ୍ ଫାୟାର ଉଲ୍ଲଂଘନ ଦେଖି ଇସ୍ରାଏଲ ଖପ୍ପା। ଉଭୟ ଦେଶକୁ ଟ୍ରମ୍ପଙ୍କ କଡ଼ା ତାଗିଦ। ତେଣେ B-2 bomber ପାୱାରର ଭିଡିଓ ଜାରି କଲା ଆମେରିକା। ଯୁଦ୍ଧଗ୍ରସ୍ତ ଇସ୍ରାଏଲରୁ ସ୍ୱଦେଶ ବାହୁଡ଼ିଲେ 13 ଓଡ଼ିଆ। ଦିଲ୍ଲୀରେ ପହଞ୍ଚି ବଖାଣିଲେ ଛାତିଥରା ଅନୁଭୂତି। ଆଖି ସାମ୍ନାରେ ମାଡ଼ ହେଉଥିଲା ମିସାଇଲ, ବଙ୍କରରେ ବିତୁଥିଲା ଜୀବନ। କହିଲେ, ବିପଦ ସତ୍ତ୍ୱେ ବି ନିଜକୁ ମଣୁଥିଲୁ ସୁରକ୍ଷିତ। ଅହମ୍ମଦାବାଦ ବିମାନ ଦୁର୍ଘଟଣାରେ ଗ୍ରାଉଣ୍ଡରେ ମରିଛନ୍ତି 34 ଜଣ। ତଥ୍ୟ ଜାରି କଲା ଗୁଜରାଟ ସ୍ୱାସ୍ଥ୍ୟ ବିଭାଗ। ମୋଟ ମୃତ୍ୟୁ ସଂଖ୍ୟା 275 ଥିବାବେଳେ ଅଦ୍ୟାବଧି ଚିହ୍ନଟ ହୋଇପାରିନି 19 ଡେଡ୍ ବଡି। ଆମେରିକା ନୁହେଁ, ଭାରତରେ ଚାଲିଛି ବ୍ଲାକ୍ ବକ୍ସ ଛାନଭିନ୍। କିଏ ନେଇଗଲା ମହାପ୍ରଭୁଙ୍କ ମୋଦକ? ଶ୍ରୀମନ୍ଦିର ଗାରଦରୁ 70 ମୋଦକ ଗାୟବ ନେଇ ବଳଭଦ୍ରଙ୍କ ବାଡ଼ଗ୍ରାହୀଙ୍କର ଚିଠି ପରେ ହଇଚଇ। ଜଗୁନି କହିଲେ, ଚୋରି କଥା ସତ। ବଢ଼ିଲା ଦୀଘା ଲିଙ୍କ ସନ୍ଦେହ। ଆଇନ ମନ୍ତ୍ରୀଙ୍କ ଉତ୍ତର, ଚୋରି ହୋଇନି, ବିଭ୍ରାନ୍ତିକାରୀ ବୟାନ। ଯାହାଙ୍କ ସହ ବିବାଦ ତାଙ୍କରି ସାଙ୍ଗେ ଯୋଡ଼ି। 2026ରୁ 30 ଯାଏ ସଞ୍ଜୀବ ପାଢ଼ୀଙ୍କ ସିଂହବାହିନୀ ସହିତ ରହିବା ପାଇଁ 5 ବର୍ଷିଆ ଏଗ୍ରିମେଣ୍ଟ କଲେ ଯାତ୍ରା ଷ୍ଟାର ପୀୟୁଷ ତ୍ରିପାଠୀ। ଏବେ କ'ଣ କରିବେ ସୂର୍ଯ୍ୟ ମନ୍ଦିର ଓନର ଆଉ ମାଲିକ ସଂଘ, ବଢ଼ିଲା ଚର୍ଚ୍ଚା। ପାଣ୍ଡିଆନ ସଂସ୍ରବ ଉପରେ ସିଏମ୍ ମୋହନଙ୍କ ମାଡ଼। 10 ବର୍ଷର ପୁରୁଣା ଫାଇଲ୍ ଖୋଜି ଇଞ୍ଜିନିୟରିଂ କାମରେ ଆଉଟସୋର୍ସିଂ ପ୍ରକ୍ରିୟା ବାଦ୍ ଦେବାକୁ ମୁଖ୍ୟ ସଚିବଙ୍କୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ପ୍ରଶାସନିକ କଳରେ ଗଫଲତି ଧରିବାକୁ ବି ମାଗିଛନ୍ତି ରିପୋର୍ଟ। ଏବଂ ଘୋଷଯାତ୍ରାକୁ ମଝିରେ ମାତ୍ର 2 ଦିନ। ତିନି ରଥରେ ଶେଷ ସ୍ପର୍ଶ ଦେବାରେ ବ୍ୟସ୍ତ ମହାରଣା ଓ ଦରଜି ସେବକ। ତେଣେ ପୁରୀରେ ସୁରକ୍ଷା ସମୀକ୍ଷା ପରେ ଡିଜିପିଙ୍କ ସୂଚନା, ଏଥର ଶ୍ରୀକ୍ଷେତ୍ର ଜଗିବେ 200 ପ୍ଲାଟୁନ୍ ଫୋର୍ସ। ଇରାନ ଇସ୍ରାଏଲ ଘମାଘୋଟ ଯୁଦ୍ଧରେ ଲାଗିଛି ସାମୟିକ ବ୍ରେକ୍। ଦୁଇ ଦେଶ 24 ଘଣ୍ଟିଆ ଯୁଦ୍ଧ ବିରତି ନେଇ ରାଜି ହୋଇଥିବା କହିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ୟାରି ଭିତରେ ଇରାନ ଯୁଦ୍ଧ ବିରତି ଉଲ୍ଲଂଘନ କରିଥିବା ନେଇ ଇସ୍ରାଏଲ ଅଭିଯୋଗ ଉଠାଇଛି, କିନ୍ତୁ ଏହାକୁ ଖଣ୍ଡନ କରିଛି ଇରାନ। ଏନେଇ ଟ୍ରମ୍ପ ଉଭୟ ଇରାନ ଆଉ ଇସ୍ରାଏଲ ଉପରେ କ୍ଷୋଭ ପ୍ରକାଶ କରିବା ସହିତ କହିଛନ୍ତି, ସେମାନେ ଜାଣିନାହାନ୍ତି କ'ଣ କରିବାକୁ ଯାଉଛନ୍ତି। ଏପଟେ ଇରାନର କିଭଳି ପ୍ରଳୟ ରଚିଥିଲା, କେମିତି ଉଡ଼ାଣ ଭରିଥିଲା B-2 bomber, ତାର ଭିଡିଓ ଜାରି କରିଛି ଆମେରିକା।
ଇରାନ ଇସ୍ରାଏଲ ମଧ୍ୟରେ ଥମୁନି ଉତ୍ତେଜନା। ଯୁଦ୍ଧ ବିରତିକୁ ବାଏଁ ବାଏଁ ଇରାନ ଟାଳି ଦେଇଥିବା ଅଭିଯୋଗ ଉଠାଇଛି ଇସ୍ରାଏଲ। ଟ୍ରମ୍ପଙ୍କ ଯୁଦ୍ଧ ବିରତି ସୂଚନା ସତ୍ତ୍ୱେ ଇସ୍ରାଏଲ ଉପରେ ମିସାଇଲ ଆକ୍ରମଣ କରିଛି ଇରାନ। ଏମିତିକି ଇରାନର ମିସାଇଲକୁ ଇଣ୍ଟରସେପ୍ଟ କରିଥିବା କହିଛି ଇସ୍ରାଏଲ। ଏପଟେ କୌଣସି ଯୁଦ୍ଧ ବିରତି ଉଲ୍ଲଂଘନ କରିନଥିବା ସ୍ପଷ୍ଟ କରିଛି ତେହେରାନ। ଯୁଦ୍ଧ ବିରତି ନେଇ ଦୁଇ ଦେଶ ସହମତ ଥିବା ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିବାର କିଛି ଘଣ୍ଟା ନ ଯାଉଣୁ ଏଭଳି ଆରୋପ ପ୍ରତ୍ୟାରୋପ ସାମ୍ନାକୁ ଆସିଛି। ହେଲେ ଏଥର ଯୁଦ୍ଧ ବିରତି ଉଲ୍ଲଂଘନ ନେଇ ଉଭୟ ଇରାନ ଇସ୍ରାଏଲକୁ ସମାଲୋଚନା କରିଛନ୍ତି ଖୋଦ୍ ଟ୍ରମ୍ପ। କହିଛନ୍ତି, ସେମାନେ ଜାଣିନାହାନ୍ତି କଣ କରିବାକୁ ଯାଉଛନ୍ତି। ଏପଟେ ଇରାନ ଆଉ ନ୍ୟୁକ୍ଲିୟର ବୋମା ତିଆରି କରିବାକୁ ସକ୍ଷମ ନୁହେଁ ବୋଲି କହିଛନ୍ତି ଆମେରିକା ରାଷ୍ଟ୍ରପତି। ବୋମା ବର୍ଷୀ ବିମାନ B-2 ପାଇଲଟଙ୍କୁ ମିଶନ ନେଇ ଧନ୍ୟବାଦ ଜଣାଇଛନ୍ତି। B-2 bomber pilot ଯାହା କରିଛନ୍ତି ତାହା କଳ୍ପନା ବାହାରେ ବୋଲି କହିଛନ୍ତି ଟ୍ରମ୍ପ। B-2 bomber କିଭଳି ରାତିରେ ଉଡ଼ାଣ ଆରମ୍ଭ କରିଥିଲା, ତାର ଭିଡିଓ ମଧ୍ୟ ଆମେରିକା ଜାରି କରିଛି। ଏ ହେଉଛି ରାତି ସମୟର ଭିଡିଓ। ଉଡ଼ାଣଠାରୁ ଆରମ୍ଭ କରି ଆମେରିକା ମାଟିରେ B-2 bomber ପହଞ୍ଚିବା ପର୍ଯ୍ୟନ୍ତ ଭିଡିଓ ଦେଖିବାକୁ ମିଳିଛି।
Yeah, I do. They violated it, but Israel violated it too. Israel, as soon as we made the deal, they came out and they dropped a load of bombs, the likes of which I'd never seen before. The biggest load that we've seen. I'm not happy with Israel. When I say, okay, now you have 12 hours, you don't go out in the first hour and just drop everything you have on them. So I'm not happy with them. I'm not happy with Iran either. That have been fighting so long and so hard that they don't know what the they're doing. Do you understand that?
Iran Israel ଯୁଦ୍ଧରେ ଲାଗିଲା କି ବ୍ରେକ୍? ପ୍ରକୃତରେ ଯୁଦ୍ଧ ବିରତି ନେଇ ରାଜି ହୋଇଛନ୍ତି କି ଇରାନ ଇସ୍ରାଏଲ? କାହିଁକି ନା 12 ଦିନର ଘମାଘୋଟ ଯୁଦ୍ଧ ପରେ ପ୍ରଥମ ଥର ଲାଗି ସାମାନ୍ୟ ଥଣ୍ଡା ପଡ଼ିଛି ଦୁଇ ଦେଶର ଆକାଶପଥ। ଆଉ ଇରାନ ଓ ଇସ୍ରାଏଲ ଆକାଶରେ ଦେଖିବାକୁ ମିଳିନି ସେଭଳି ଭାରୀ ମାତ୍ରାରେ କ୍ଷେପଣାସ୍ତ୍ର, ଡ୍ରୋନ୍ ଆଦି ଯୁଦ୍ଧାସ୍ତ୍ର। ସମ୍ଭାବ୍ୟ ତୃତୀୟ ବିଶ୍ୱଯୁଦ୍ଧ ଆଡ଼କୁ ମୁହାଁଉଥିବା ମଧ୍ୟପ୍ରାଚ୍ୟ ଦେଶ ହଠାତ୍ ଶିଥିଳ ପଡ଼ିଛନ୍ତି। ଯୁଦ୍ଧ ବିରତି ନେଇ ଦୁଇ ଦେଶ ସହମତ ଥିବା କହିଥିଲେ ଟ୍ରମ୍ପ। ହେଲେ ଏହି ଯୁଦ୍ଧ ବିରତି ସାମୟିକ ନା ଆଗକୁ କିଛି ବଡ଼ ମୋଡ଼ ନେବ? ବିଶେଷଜ୍ଞଙ୍କ ମତ, ଏନେଇ ଏବେଠୁ କହିବା ମୁସ୍କିଲ।
କୁହାଯାଉଛି, ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହରମୁଜ ପ୍ରଣାଳୀକୁ ବନ୍ଦ କରିବା ପ୍ରସ୍ତାବକୁ ଇରାନ ସଂସଦ ମଞ୍ଜୁରୀ ଦେବା ପରେ ନରମିଛି ଆମେରିକା। କାହିଁକି ନା ଏହାଦ୍ୱାରା ସାରା ବିଶ୍ୱରେ ତୈଳ ଦର ବୃଦ୍ଧି ନେଇ ଆଶଙ୍କା ଉପୁଜିଥିଲା। ଏମିତିକି କତାରରେ ଆମେରିକା ଏୟାରବେସ୍ ଉପରେ ଇରାନ ଆକ୍ରମଣ କରିବା ପରେ ସ୍ଥିତି ବିଗିଡ଼ିବା ନେଇ ଆଶଙ୍କା କରିଥିଲା ହ୍ୱାଇଟ୍ ହାଉସ୍। ସେପଟେ ଇସ୍ରାଏଲ ଲମ୍ବା ଯୁଦ୍ଧ ଲଢ଼ି ଆସୁଥିବାରୁ ତା ପାଇଁ ଅସ୍ତ୍ରଶସ୍ତ୍ର ମଧ୍ୟ ସମସ୍ୟା ଥିଲା। ସ୍ଥିତି ଅଧିକ ଜଟିଳ ହେବା ପୂର୍ବରୁ ଯୁଦ୍ଧ ବିରତି ନେଇ ଆମେରିକା ମଧ୍ୟସ୍ଥତା କରିଥିବା କୁହାଯାଉଛି।
ଇରାନ ଆକ୍ରମଣ କଲା କାତାରରେ ଦୋହା ବେସ୍, ଆମେରିକାର ସବୁଠାରୁ ବଡ ବାୟୁସେନା ଘାଟି, ଯୋଉଠି 10,000 ସୈନ୍ୟ ଅଛନ୍ତି। କିନ୍ତୁ ବଡ ଇମ୍ପୋର୍ଟାଣ୍ଟ କାରଣ ହେଲା ଇସ୍ରାଏଲ ଆଉ ଲଢିବା ଅବସ୍ଥାରେ ଅନେକ କ୍ଷତି ହେଲା, ଯୋଉଟା ପାଶ୍ଚାତ୍ୟ ଗଣମାଧ୍ୟମ ଜଣେଇଲା ନାହିଁ। ତାଙ୍କର ଷ୍ଟକ୍ ଏକ୍ସଚେଞ୍ଜ, ତାଙ୍କର ମୋସାଦର ହେଡକ୍ୱାର୍ଟର, ହୋମ ଡିପାର୍ଟମେଣ୍ଟର ହେଡକ୍ୱାର୍ଟର, ହାଇଫା ଯୋଉ ତୈଳ ବିଶୋଧନାଗାର, ଅନେକ ପରିମାଣରେ କ୍ଷତି ହେଲା। ଇରାନ ତ ଧ୍ୱଂସ ହେଇଛି, ବିପର୍ଯ୍ୟସ୍ତ ହେଇଛି, ସେଥିରେ କାହାର ସନ୍ଦେହ ନାହିଁ। କିନ୍ତୁ ସମ ପରିମାଣରେ ଇସ୍ରାଏଲ ମଧ୍ୟ ଧ୍ୱଂସ ହେଇଛି।
ଇସ୍ରାଏଲକୁ ସହଯୋଗ କରିଆସୁଥିବା ଆମେରିକା ବର୍ତ୍ତମାନ ପରିପ୍ରେକ୍ଷୀରେ ଇସ୍ରାଏଲ ଉପରେ କ୍ଷୁବ୍ଧ ହୋଇଛି। ଆଗକୁ ଇସ୍ରାଏଲକୁ ନେଇ ଆମେରିକାର କଣ ରହୁଛି ଷ୍ଟାଣ୍ଡ, ତା ଉପରେ ଏବେ ସାରା ବିଶ୍ୱର ନଜର। Bureau report, OTV.
ଯୁଦ୍ଧ ଘନଘଟାରେ ଫସିଥିବା ଇସ୍ରାଏଲ ଫେରିଛନ୍ତି 13 ଓଡ଼ିଆ ଛାତ୍ରଛାତ୍ରୀ। ଆଜି ପ୍ରଥମ ଦଫାରେ 13 ଜଣ ନୂଆଦିଲ୍ଲୀରେ ପହଞ୍ଚିବା ପରେ ବଖାଣିଛନ୍ତି ଛାତି ଥରା ଅନୁଭୂତି। ଯୁଦ୍ଧତ୍ରସ୍ତ ଇସ୍ରାଏଲର ପ୍ରତି ମିନିଟ୍ରେ କ'ଣ ହେଉଥିଲା, ସେମାନେ କିଭଳି ନିଜକୁ ସୁରକ୍ଷିତ ରଖୁଥିଲେ, ଇରାନ ଆକ୍ରମଣରୁ ବର୍ତ୍ତିବା ପାଇଁ କି ଉପାୟ ଆପଣାଉଥିଲେ, ସେ ସବୁ କଥା ନିଜ ମୁହଁରେ ଗୋଟି ଗୋଟିକି ବଖାଣିଛନ୍ତି।
ନିଦ ହୁଏ ନା, କାହିଁକି କେତେବେଳେ ବି ଲିଟରାଲି ସେମାନେ ସକାଳେ ହେଇଗଲା, ରାତି ହେଇଗଲା, ଯେତେବେଳେ ଇଚ୍ଛା ସେତେବେଳେ ମିସାଇଲ ପକାନ୍ତି।
ଏଇଠି ପହଞ୍ଚିବା ପରେ ଏବେ ବହୁତ ଖୁସି ଅଛୁ ଆମେ।
ଏଇ ସୋରୋକା ଆଟାକ୍ରୁ ଆମକୁ ମାନେ କ'ଣ ସେଲ୍ଟର ବି ଟିକେ ସେକ୍ ହଉଥିଲା, ଟିକେ ସେ ଟାଇପ୍ର ପ୍ୟାନିକ୍ ଥିଲା, ଆଉ ଘରେ ବି ତ ପ୍ୟାନିକ୍ ହଉଥିଲେ ବହୁତ।
ହାଇପରସୋନିକ୍ ମିସାଇଲର ଆକ୍ରମଣ, ଇସ୍ରାଏଲର ହାଇଟେକ୍ ଇଣ୍ଟରସେପ୍ସନ ସିଷ୍ଟମ, ଆଉ ତାରି ଭିତରେ ଜୀବନ ବଞ୍ଚାଇ ନିଜ ଜନ୍ମମାଟିକୁ ଫେରି ଆସିବାର ହାଇ ଟାଇମ୍। ଯୁଦ୍ଧତ୍ରସ୍ତ ଇସ୍ରାଏଲରୁ ଜୀବନ ବଞ୍ଚାଇ ଭାରତ ମାଟିରେ ପାଦ ଦେବା ପରେ କିଛି ଏମିତି ଥିଲା ଇସ୍ରାଏଲ ଫେରନ୍ତା ଓଡ଼ିଆ ଛାତ୍ରଛାତ୍ରୀଙ୍କ ଅନୁଭୂତି।
ଇସ୍ରାଏଲର ଟେକ୍ନୋଲୋଜିକାଲି ବହୁତ ଆଡଭାନ୍ସଡ, ତ ଆମ ପାଖକୁ ନୋଟିଫିକେସନ ଆଗୁଆ ପଳେଇ ଆସେ, ଆଲର୍ଟ ଆଗୁଆ ପଳେଇ ଆସେ, ତ ଆମେ ପ୍ରଥମରୁ ହିଁ ସେଲ୍ଟରକୁ ପଳେଇଥାଉ ଯେତେବେଳେ ଆଲର୍ଟ ଆସେ। ଆଉ ସେଥିପାଇଁ ସବୁବେଳେ ଡର ତ ଥାଏ କି କାଳେ କିଛି ହେଇଯିବ ବୋଲି, କିନ୍ତୁ ଯେବେ ସୋରୋକା ମେଡିକାଲରେ ଆଟାକ୍ ହେଇଥିଲା, ସେଇଥର ଆମେ ବହୁତ ଜୋରରେ ଡରି ଯାଇଥିଲୁ ଆଉ ପାନିକ୍ ହେଇଯାଇଥିଲୁ।
ଇସ୍ରାଏଲରୁ ଫେରିଥିବା ଏହି ଓଡ଼ିଆଙ୍କ ମଧ୍ୟରୁ ଇଏ ଛାତ୍ରୀ ଜଣକ ଥିଲେ ବେଙ୍ଗୁରିଆନ ବିଶ୍ୱବିଦ୍ୟାଳୟର ରିସର୍ଚ୍ଚ ଆନାଲିଷ୍ଟ। 2 ଦିନ ତଳେ ବିଶ୍ୱବିଦ୍ୟାଳୟ ଆଗରେ ପଡ଼ିଥିବା ମିସାଇଲକୁ ନିଜ ଆଖିରେ ଦେଖିଛନ୍ତି ସେ। ଇଏ ଘଟଣାର ଭୟାବହତାକୁ ଅନୁଭବ କରିବା ପରେ ବିଶ୍ୱବିଦ୍ୟାଳୟ ଛାଡ଼ିବାକୁ ବାଧ୍ୟ ହୋଇଥିଲେ ତାଙ୍କ ଭଳି ଅନେକ ଛାତ୍ରଛାତ୍ରୀ।
ସେଲ୍ଟର୍ସରେ ରହୁଥିଲୁ, ମାନେ ଯାଉଥିଲୁ ସେଲ୍ଟରକୁ ଯେତେବେଳେ ବି ନୋଟିଫିକେସନ ଆସୁଥିଲା। ହୋମ୍ ଫ୍ରଣ୍ଟ କମାଣ୍ଡ କହିକି ଗୋଟେ ଆପ୍ଲିକେସନ ଅଛି ଆଣ୍ଡ ଗାଇଡଲାଇନ୍ସ ଅଛି ଇସ୍ରାଏଲରୁ, ସେଥିରେ କାଫି ସେଫ୍। ଆଉ 5 ମିନିଟ୍ସ 10 ମିନିଟ୍ସ ଆଗରୁ ଆଲର୍ଟ ଆସିଯାଏ, ଆଉ ଆମେ ସେଇ ଟାଇମ୍ରେ ସେଲ୍ଟରକୁ ପଳାଉ ଆଉ ଠିକ୍ ଠାକ୍ ଥାଏ।
ଆମେ ଦେଖିଲୁ ଗୋଟେ ସାଇଡ୍ରୁ ମିସାଇଲ୍ସ ଆସୁଛି ଇରାନ ଠାରୁ, ଆଉ ଗୋଟେ ସାଇଡ୍ରେ କତାର ଠାରୁ ଆସୁଛି ଇଣ୍ଟରସେପ୍ଟର୍ସ। ତାହେଲେ ଫାର୍ଷ୍ଟ ଆମକୁ ଲାଗିଲା କି ଏଇଟା କ'ଣ ଲାଇଟ୍ ହିଁ ହେଇଥିବ, କାହିଁକି କିଏ ଇମାଜିନ୍ କରିବ କି ଆମେ ଅଲଗା ଜାଗାରେ ଅଛୁ କି ଆମେ ମିସାଇଲ୍ ଦେଖିବୁ। ତ ସେତେବେଳେ ବୁଝି ଆସିଲାନି, ତାପରେ ଜାଣି ସାରିଲା ପରେ ଟିକେ ବୁଝି ଆସିଲା। ସଣ୍ଡେକୁ ଆମର ୟୁନିଭର୍ସିଟି ପାଖାପାଖି ଗୋଟେ ପଡ଼ିଥିଲା ମିସାଇଲ୍।
ସେହିଭଳି ଜେରୁଜେଲମ, ତେଲ ଅଭିଭ, ବୀରସେବା ଓ ହାଇଫା ଭଳି ସହରରେ ରହୁଥିବା ଆଉ କିଛି ଛାତ୍ରଛାତ୍ରୀ ମଧ୍ୟ ବଖାଣିଛନ୍ତି ଯୁଦ୍ଧର କରାଳ ରୂପ। ଆକ୍ରମଣ ପୂର୍ବରୁ କେମିତି ବାଜି ଉଠୁଥିଲା ସାଇରନ୍ ଆଉ କେମିତି ବଙ୍କର ଭିତରେ ଆଶ୍ରୟ ନେବାକୁ ପଡୁଥିଲା, ସେମାନେ କେମିତି ଭୟଭୀତ ଅବସ୍ଥାରେ ରହୁଥିଲେ, ସେ କାହାଣୀ ବି ବଖାଣିଛନ୍ତି।
ତ ମୋଷ୍ଟଲି ଆମ ବିଲ୍ଡିଂରେ ମାନେ ଯେତେବେଳେ ୱାଇଜମ୍ୟାନ୍ ପାଖାପାଖି ହିଟ୍ ହେଇଥିଲା, ମୋଷ୍ଟ ସମସ୍ତେ ମାନେ ସେଲ୍ଟର ରୁମ୍ ଭିତରେ ଥିଲେ। ତାପରେ ଯେତେବେଳେ ଦେଖିଲେ ଯେ ଇଏ ମିସାଇଲ ମାନଙ୍କର ପାୱାର ଟିକେ ଅଧିକ ଅଛି କିମ୍ବା କ୍ଲଷ୍ଟର ବାଲା ମିସାଇଲ ଆସୁଛି, ତ ଲୋକମାନେ ଆଭଏଡ କଲେ ରୁମ୍ ସେଲ୍ଟର, ଯାଇକି ଅଣ୍ଡରଗ୍ରାଉଣ୍ଡ ସେଲ୍ଟରରେ ରହିବାକୁ ଟ୍ରାଏ କଲେ। ସେଥିପାଇଁ ବହୁତ କମ୍ କାଜୁଆଲିଟି ହେଲା।
ଯୋଉ ଇରାନ ପଟୁ ଯୋଉ ମିସାଇଲ ସବୁ ଆସୁଥିଲା, ସେ ସବୁ ଟେକ୍ନିକାଲି ବହୁତ ହାଇ ପାୱାର ମିସାଇଲ ଥିଲା ଆଉ ସୁପରସୋନିକ ମିସାଇଲ ଥିଲା, ମାନେ ଘଣ୍ଟା ପ୍ରତି 4000 5000 କିଲୋମିଟର ବେଗରେ ଆସୁଥିଲା। ତ ପାଖାପାଖି 500 ମିସାଇଲରୁ 30ରୁ 40ଟା ମିସାଇଲ ହିଟ୍ କରିଛି। ଆଉ
ଯେହେତୁ ଘର ଲୋକ ଡରିକି ଥିଲେ, ତ ସେମାନେ ଅଧିକା ଡରୁଥିଲେ। ତାଙ୍କୁ ମୁଁ ବୁଝିବାକୁ ଟ୍ରାଏ କରୁଥିଲି କି ଠିକ୍ଠାକ୍ ଅଛୁ, ଆମେ ସେଲ୍ଟରରେ ଅଛୁ, ସବୁ ଠିକ୍ଠାକ୍ ଅଛି। ତ ଏବେ ବି ସେମାନେ ଡରିକି ଅଛନ୍ତି, ତ ଯେତେ ଜଲ୍ଦି ଦେଖା ହେଇପାରିବ ତାଙ୍କ ସହିତ।
କେନ୍ଦ୍ର ସରକାରଙ୍କ ଅପରେସନ ସିନ୍ଧୁ ଜରିଆରେ ବାୟୁସେନାର ଗ୍ଲୋବ ମାଷ୍ଟର ବିମାନରେ ମୋଟ 165 ଭାରତୀୟ ଇସ୍ରାଏଲରୁ ସ୍ୱଦେଶ ଫେରିଛନ୍ତି। ସେ ଭିତରେ ପ୍ରଥମ ପର୍ଯ୍ୟାୟରେ ଫେରିଛନ୍ତି 13 ଓଡ଼ିଆ, ଆଉ 12 ଜଣଙ୍କୁ ଦ୍ୱିତୀୟ ପର୍ଯ୍ୟାୟରେ ଆଣୁଛନ୍ତି ସରକାର। ଏହି କଠିନ ସମୟରେ ସେମାନଙ୍କୁ ନିଜ ଜନ୍ମ ମାଟିକୁ ଫେରାଇ ଅଣାଯାଇଥିବାରୁ ବେଶ୍ ଆଶ୍ୱସ୍ତ ହୋଇଛନ୍ତି ଇସ୍ରାଏଲରୁ ଫେରିଥିବା ଓଡ଼ିଆ। ନୂଆଦିଲ୍ଲୀରୁ କ୍ୟାମେରା ପର୍ସନ ଗୋପାଳ ବର୍ମାଙ୍କ ସହ ଶିବାନନ୍ଦ ରାଉତଙ୍କ ରିପୋର୍ଟ, ଓଟିଭି। ଅହମ୍ମଦାବାଦ ବିମାନ ଦୁର୍ଘଟଣା ବେଳେ ଗ୍ରାଉଣ୍ଡରେ ପ୍ରାଣ ହରାଇଛନ୍ତି 34 ଜଣ। ବିମାନରେ ଥିବା 241 ଜଣ ଏବଂ ଗ୍ରାଉଣ୍ଡରେ 34 ଜଣଙ୍କୁ ମିଶାଇ ମୋଟ 275 ଜଣଙ୍କ ମୃତ୍ୟୁ ହୋଇଥିବା ନେଇ ପ୍ରଥମ ଥର ସରକାରୀ ଭାବେ ତଥ୍ୟ ଜାରି କରିଛି ଗୁଜରାଟ ସ୍ୱାସ୍ଥ୍ୟ ବିଭାଗ। ସେପଟେ 275ରୁ ଅଦ୍ୟାବଧି 19ଟି ମୃତଦେହ ଚିହ୍ନଟ ହୋଇପାରିନି। ମୃତଦେହ ଚିହ୍ନଟ ପାଇଁ ଏବେ ବି ଚାଲିଛି ଡିଏନ୍ଏ ମ୍ୟାଚ୍ ପ୍ରକ୍ରିୟା। ଜୁନ୍ 12ରେ ଘଟିଥିବା ଏୟାର ଇଣ୍ଡିଆ ବିମାନ ଦୁର୍ଘଟଣାରେ ଏବେ ସୁଦ୍ଧା 260 ଜଣଙ୍କର ଡିଏନ୍ଏ ମ୍ୟାଚ୍ରୁ ସେମାନଙ୍କ ପରିଚୟ ମିଳିପାରିଛି। ଅନ୍ୟ 6 ଜଣଙ୍କ ପରିଚୟ ସେମାନଙ୍କ ମୁହଁରୁ ଜଣାପଡ଼ିଛି। ଏପର୍ଯ୍ୟନ୍ତ ଚିହ୍ନଟ ହୋଇଥିବା ମୃତକଙ୍କ ମଧ୍ୟରେ 120 ଜଣ ପୁରୁଷ, 124 ଜଣ ମହିଳା ଏବଂ 16 ଜଣ ଶିଶୁ ରହିଥିବା ସୂଚନା ଦିଆଯାଇଛି। 256 ଜଣଙ୍କ ମୃତଦେହ ସେମାନଙ୍କ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। ସେପଟେ ବିମାନରୁ ଉଦ୍ଧାର ହୋଇଥିବା ବ୍ଲାକ୍ ବକ୍ସ ଆମେରିକା ନୁହେଁ, ଭାରତରେ ତଦନ୍ତ ଚାଲିଥିବା ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ କହିଛନ୍ତି। ଏୟାରକ୍ରାଫ୍ଟ ଆକ୍ସିଡେଣ୍ଟ ଇନଭେଷ୍ଟିଗେସନ ବ୍ୟୁରୋ ୟାର ତଦନ୍ତ କରୁଥିବା ବିଭାଗୀୟ ମନ୍ତ୍ରୀ ସୂଚନା ଦେଇଛନ୍ତି। ଯାହାକୁ ସେବନ କରି ଜ୍ୱରରେ ଆକ୍ରାନ୍ତ ମହାପ୍ରଭୁ ସୁସ୍ଥ ହେବା କଥା, ତାକୁ ବି ଚୋରି। ଅର୍ଥାତ୍ ଶ୍ରୀମନ୍ଦିରରେ ଅନବସରରେ ଥିବା ଠାକୁରଙ୍କ ପାଇଁ ରାଜବୈଦ୍ୟଙ୍କ ଘରୁ ଆସିଥିବା 313 ଦଶମୂଳ ମୋଦକରୁ 70ଟି ଗାୟବ ଥିବା ନେଇ ଖୋଦ୍ ବଳଭଦ୍ରଙ୍କ ବାଡ଼ଗ୍ରାହୀ ଆଣିଥିବା ଅଭିଯୋଗ ଆଣିଛନ୍ତି। ତେଣେ ମୋଦକ ଚୋରି ଅଭିଯୋଗ ସତ ବୋଲି କହିଛନ୍ତି ଜଗନ୍ନାଥଙ୍କ ମୁଖ୍ୟ ବାଡ଼ଗ୍ରାହୀ। ଏନେଇ ଘଣ୍ଟା ଚକଡ଼ା ଭିତରେ ମୋଦକ ଚୋରି ହୋଇନଥିବା କହିଛନ୍ତି ଆଇନ ମନ୍ତ୍ରୀ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି ଅଭିଯୋଗର ଯାଞ୍ଚ ଚାଲିଛି।
ଚୋରି ତ ଚୋରି, ପୁଣି ଚତୁର୍ଦ୍ଧାମୂର୍ତ୍ତିଙ୍କ ଜ୍ୱର ଉପଶମ ପାଇଁ ଆସିଥିବା ଦଶମୂଳ ମୋଦକ ଚୋରି। କିଏ ଚୋରାଇ ନେଲା ମହାପ୍ରଭୁଙ୍କ ଔଷଧ? ଶ୍ରୀମନ୍ଦିର ଗାରଦ ଘରୁ କେମିତି ଗାୟବ ହୋଇଗଲା ରାଜବୈଦ୍ୟ ଦେଇଥିବା ମହୌଷଧି? ଦୀଘା ଜଗନ୍ନାଥ ମନ୍ଦିରକୁ ପଠାଯାଇନି ତ ଚୋରି ମୋଦକ? ଏଭଳି ମାଳମାଳ ପ୍ରଶ୍ନ କେବଳ ମହାପ୍ରଭୁଙ୍କ ସେବକ ନୁହନ୍ତି, ଅଗଣିତ ଭକ୍ତଙ୍କୁ ବି ଆଚମ୍ବିତ କରିଛି। ଖୋଦ୍ ବଡ଼ଠାକୁର ବଳଭଦ୍ରଙ୍କ ମୁଖ୍ୟ ବାଡ଼ଗ୍ରାହୀ ହଳଧର ଦାସ ମହାପାତ୍ର ମୋଦକ ଚୋରିର ସାଂଘାତିକ ଅଭିଯୋଗ ଆଣି ଶ୍ରୀମନ୍ଦିର ପ୍ରଶାସନକୁ ଲେଖିଥିବା ଇଏ ସେଇ ଚିଠି, ଯେଉଁଥିରେ ସେ ଦର୍ଶାଇଛନ୍ତି ରାଜବୈଦ୍ୟ 313ଟି ଅମୁଣିଆ ମୋଦକ ବଡ଼ଠାକୁରଙ୍କ ପାଇଁ ପ୍ରସ୍ତୁତ କରିଥିଲେ। ତାହା ଶ୍ରୀମନ୍ଦିର କମାଣ୍ଡରଙ୍କ ସୁରକ୍ଷାରେ ଗାରଦ ଘରେ ରଖାଯାଇଥିଲା। ହେଲେ ଦିଅଙ୍କୁ ଲାଗି ପୂର୍ବରୁ 70ଟି ମୋଦକ କମ୍ ଥିଲା। 21 ତାରିଖ ରାତିରେ ମହାପ୍ରଭୁଙ୍କ ସର୍ବାଙ୍ଗ ପରେ ଦଶମୂଳ ମୋଦକ ଲାଗିର ବିଧି ରହିଥିବା ବେଳେ ଏତେ ସଂଖ୍ୟାରେ ମୋଦକ ଚୋରି ହେଲା କେମିତି? ବାକି ମାରା ମୋଦକ ଶ୍ରୀଜୀଉଙ୍କୁ ଲାଗି ହେଲା କିପରି ବୋଲି ସେ ପ୍ରଶ୍ନ କରିଛନ୍ତି।
ସବୁ ବର୍ଷ ସେମିତି ଦିଅନ୍ତି, ଦେଇଥିଲେ ଆଉ କ'ଣ କହିଲେ 70 କୁଆଡ଼େ ଗଲା କ'ଣ କଲା ମୁଁ କହିପାରିବିନି। 313 ମୋଦକ ଦେଇଥିଲେ, ଆଉ କିନ୍ତୁ ନେଲା ବେଳକୁ 70 ମୋଦକ କମ୍ ଥିଲା। ଏଇସବୁ ଯେଉଁ ଅନ୍ୟାୟ କାର୍ଯ୍ୟକ୍ରମ ଚାଲିଛି, ଯେଉଁ ପ୍ରତିଫଳ ଆମେ ପାଉଛୁ ବର୍ତ୍ତମାନ ବଳଭଦ୍ର ଗଡ଼ିଲେ, ମୁଁ କାହିଁ ଭାବୁଛି ବର୍ତ୍ତମାନ ସେଇ ପ୍ରକାର ସବୁ ଗୋଳମାଳ ସବୁ ହେଉଛି।
ଏଣେ ଶ୍ରୀମନ୍ଦିର ଗାରଦରୁ ମୋଦକ ଚୋରି ତନାଘନା ଭିତରେ ଆସିଛି ଦୀଘା ଲିଙ୍କ ସନ୍ଦେହ। ଜଗନ୍ନାଥ ସଂସ୍କୃତି ଗବେଷକ ପ୍ରଫୁଲ୍ଲ ରଥ ସିଧାସଳଖ ଅଭିଯୋଗ କରିଛନ୍ତି, ଯେହେତୁ ଅମୁଣିଆ ମୋଦକ ଚୋରି ହୋଇଛି, ତେଣୁ ଏହା ଦୀଘା ଜଗନ୍ନାଥ ମନ୍ଦିରକୁ ଯାଇଥାଇପାରେ। ତେଣେ ମୋଦକ ଚୋରି ଅଭିଯୋଗ ସତ ବୋଲି କହିଛନ୍ତି ଜଗନ୍ନାଥଙ୍କ ମୁଖ୍ୟ ବାଡ଼ଗ୍ରାହୀ। ସେ କହିଛନ୍ତି, ସିସିଟିଭି ଦେଖି ରାଜ୍ୟ ସରକାର ଏହାର ତଦନ୍ତ କରନ୍ତୁ। ତେବେ ଦୀଘା ପଠାଯାଇଥିବା କଥାକୁ ସେ ଗ୍ରହଣ କରିନାହାନ୍ତି। ଏଣେ ମୋଦକ ଚୋରିକୁ ନେଇ ଭକ୍ତ ଓ ସେବକ ବି ଆଚମ୍ବିତ।
ଅଣସର ବେଳେ ଯେତେକ ସବୁ କାମ ହଉଛି ସବୁ ସେ ଦଇତା ମାନେ କରୁଛନ୍ତି। ଦଇତା ମାନେ କରୁଛନ୍ତି, ସେ ପତି ମହାପାତ୍ର, ସେ ଦତ୍ତ ମହାପାତ୍ର, ସେ ଯୋଉ ସ୍ୱାଇଁ ମହାପାତ୍ର, ଏ ଯୋଉ ସବୁ କରୁଛନ୍ତି, ତାହେଲେ ଏଇମାନେ କାମ ନାହିଁ।
70 ମୁଦ୍ର କମିଯାଇଛି, ସେ ନେଇଯାଇଛି, ସେ ଅମୁଣିଆ ଜିନିଷ ନେଇଗଲା। ଯେତେବେଳେ ଆମ ଭାଗ କମିଲା, ଗଣତି ହେଲା, ସରକାର ତାପରେ ଗୋଟେ ତଦନ୍ତ କରି ଖାଲି ଚେକ୍ କରିଦିଅନ୍ତୁ ଯେ ଏଇଟା ସତ୍ୟାସତ କେତେଠୁ ସତ୍ୟାସତ କି କ'ଣ।
ନୀତିକାନ୍ତିରେ ମଧ୍ୟ ଏଠି ଉଣା ରହିଲା, ନିଶ୍ଚିତ ଭାବରେ ଆମେ ମାନି ନେବା ତାଙ୍କର ଉକ୍ତିକି ନେଇକରି। ସେ ଯୋଉ ଯୋଉ ବାଡ଼ଗ୍ରାହୀ ମାନେ ଅଛନ୍ତି, ତା ଦେହରୁ ମାନେ ଯୋଉ କୁଡ଼ିଆ ବା ଯୋଉ ଭାଣ୍ଡରେ ଥିବ, ତା ଦେହରୁ ସେ କିଏ ଅଧିକା ନେଇଗଲା କି କମ୍ ନେଇଗଲା, ତାକୁ ସମ୍ପୂର୍ଣ୍ଣ ଭାବରେ ଯାଞ୍ଚ କରିବାର ଅଛି।
ଏଣେ ମୋଦକ ଚୋରି ଆରୋପ ଘଟଣାରେ ଟୁଇଷ୍ଟ ଆଣିଛି ଆଇନ ମନ୍ତ୍ରୀଙ୍କ ବୟାନ। ସେ କହିଛନ୍ତି, ମୋଦକ ଚୋରି ହୋଇନି, ଲୋକଙ୍କୁ ବିଭ୍ରାନ୍ତ କରିବାକୁ ଏପରି ବୟାନ ଦିଆଯାଇଛି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ବି କହିଛନ୍ତି, ପ୍ରାରମ୍ଭିକ ସୂଚନା ଅନୁସାରେ ବାଡ଼ଗ୍ରାହୀଙ୍କ ଅଭିଯୋଗ ସତ୍ୟ ଆଧାରିତ ନୁହେଁ, କିନ୍ତୁ ବଳଭଦ୍ରଙ୍କ ବାଡ଼ଗ୍ରାହୀଙ୍କ ଅଭିଯୋଗ ନେଇ ତଦନ୍ତ ଆରମ୍ଭ ହୋଇଛି। ଯାଞ୍ଚରେ କେହି ଦୋଷୀ ସାବ୍ୟସ୍ତ ହେଲେ ଆକ୍ସନ ହେବ।
ମୋଦକ ଚୋରି ହେଇନାହିଁ, ମୋଦକ ଠାକୁରଙ୍କୁ ଲାଗି ହେବା ପୂର୍ବରୁ ଯାଇଛି ବୋଲି ଯେଉଁ ମିଥ୍ୟା ଅଭିଯୋଗଟି ଆସିଛି ସେ ବାବଦରେ ସ୍ପଷ୍ଟତା ଦେଇସାରିଛନ୍ତି ମୁଖ୍ୟ ପ୍ରଶାସକ। ଯେଉଁମାନେ ଏ କଥାଗୁଡ଼ିକୁ କହିକି ବାହାଦୁରୀ ନେବାକୁ ଚେଷ୍ଟା କରୁଛନ୍ତି ସେମାନଙ୍କ ଉପରେ ନିଶ୍ଚିତ ଭାବରେ ଦଣ୍ଡବିଧାନ କରିବାର ଆବଶ୍ୟକତା ଅଛି।
ବଡ଼ ଠାକୁରଙ୍କ ବାଡ଼ଗ୍ରାହୀ ଗୋଟେ ଅଭିଯୋଗ ଆଣିଛନ୍ତି, ଆମକୁ ଲେଖା ଆକାରରେ ଦେଇଛନ୍ତି ଏବଂ ସେଇ ହିସାବରେ ଆମେ ତାର ଗୋଟେ ତଦନ୍ତ କରିଛୁ। ପ୍ରାରମ୍ଭିକ ସୂଚନା ଅନୁସାରେ ଯେଉଁ ବାଡ଼ଗ୍ରାହୀ ଦେଇଛନ୍ତି ସେହା ସତ୍ୟ ଆଧାରିତ ନୁହେଁ ବୋଲି ଆମକୁ ଜଣାପଡ଼ିଛି, କିନ୍ତୁ ତାର ତଦନ୍ତ ରିପୋର୍ଟ ବି ଆମେ ମାଗିଛୁ।
ଏବେ ଦେଖିବାର କଥା ଆଗକୁ ମୋଦକ ଚୋରି ଅଭିଯୋଗ କେଉଁ ମୋଡ଼ ନେଉଛି। ଭୁବନେଶ୍ୱରରୁ ସୂର୍ଯ୍ୟକାନ୍ତ ବେହେରାଙ୍କ ସହ ପୁରୀରୁ ମଧୁସୂଦନ ମିଶ୍ର ଓ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ଏଥର ଘୋଷଯାତ୍ରା ବେଳେ କେମିତି ଶୃଙ୍ଖଳିତ ହେବ ପହଣ୍ଡି ବ୍ୟବସ୍ଥା, ସେ ନେଇ ଆଜି ଚୂଡ଼ାନ୍ତ ବୈଠକ ଅନୁଷ୍ଠିତ ହୋଇଛି। ଆଉ ଗତବର୍ଷ ଭଳି ଏଥର ଯେମିତି କୌଣସି ଅଘଟଣ ନ ଘଟେ ସେଥିପାଇଁ ସ୍ୱତନ୍ତ୍ର ଷ୍ଟ୍ରାଟେଜି ତିଆରି କରାଯାଇଛି। କେବଳ ଅଧିକୃତ ସେବକ ହିଁ ପହଣ୍ଡି କାର୍ଯ୍ୟରେ ନିୟୋଜିତ ରହିପାରିବେ। ସମସ୍ତ ନିଯୋଗର ସଭାପତି ଏବଂ ସମ୍ପାଦକ ଉପସ୍ଥିତ ରହି ପହଣ୍ଡି ପରିଚାଳନା କରିବେ। ତା ସହିତ ସତ୍ୱଲିପି ଅନୁସାରେ ଆବଶ୍ୟକ ସେବକଙ୍କୁ ଚିହ୍ନଟ କରିବେ। ସତ୍ୱଲିପିରେ ନଥିବା କୌଣସି ସେବକ ପହଣ୍ଡି କର୍ଡନକୁ ମଧ୍ୟ ପ୍ରବେଶ କରିବେ ନାହିଁ। ପ୍ରତି ବିଗ୍ରହଙ୍କ ପାଇଁ ଉଦ୍ଦିଷ୍ଟ ବରିଷ୍ଠ ଅଧିକାରୀ ପହଣ୍ଡି ପରିଚାଳନାକୁ ସଂଗଠିତ କରିବେ। ରଥ ଶୋଧ, ରଥ ଟଣା, ପହଣ୍ଡି ଶୃଙ୍ଖଳା ପାଇଁ ସମସ୍ତେ ପ୍ରସ୍ତୁତି ଶେଷ ହୋଇଥିବା ବେଳେ ଶୃଙ୍ଖଳିତ ପହଣ୍ଡି ଏଥର ମୁଖ୍ୟ ଫୋକସ୍ ରହିବ। ମୋବାଇଲ ବାରଣ, ଶୋଧ, ସହାୟକ ସେବକଙ୍କୁ କେବଳ ସହାୟତା ବେଳେ ପ୍ରବେଶର ଅନୁମତି ଉପରେ ସକାରାତ୍ମକ ମତ ରଖିଛନ୍ତି ସମସ୍ତ ସେବକ ନିଯୋଗ। ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ଶ୍ରୀମନ୍ଦିର କାର୍ଯ୍ୟାଳୟ ସଭାଗୃହରେ ଅନୁଷ୍ଠିତ ବୈଠକରେ ସମସ୍ତ ନିଯୋଗର ସଦସ୍ୟ ସାମିଲ ହୋଇଥିଲେ।
ହେଲା କି ଯାହା ଆମର ବ୍ୟବସ୍ଥାବଳୀ ଅଛି ତାକୁ ଅକ୍ଷର ଅକ୍ଷରେ ପାଳନ କେମିତି କରାଯିବ ଏବଂ ସମସ୍ତ ସମ୍ପୃକ୍ତ ନିଯୋଗମାନଙ୍କର ସହଭାଗିତାରେ ସହଯୋଗରେ କେମିତି ଶୃଙ୍ଖଳିତ ପହଣ୍ଡି ଏବଂ ସମସ୍ତ ରଥ ରିଲେଟେଡ୍ ସମସ୍ତ କାର୍ଯ୍ୟ ଆମର କେବଳ ଗୁଣ୍ଡିଚା ଦିନ ନୁହଁ, ଆମର ବାହୁଡ଼ା ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ବି କେମିତି ସମନ୍ୱୟ ରହିବ ତା ଉପରେ ବି କିଛି କିଛି ଡିସ୍କସନ୍ ହେଲା।
ପହଣ୍ଡିରେ କୌଣସି ଅଘଟଣ ଘଟିବ ନାହିଁ ସେ ବାବଦରେ ସମ୍ପୂର୍ଣ୍ଣ ଭାବରେ ଆଲୋଚନା କରାଯାଇକରି ସର୍ବସମ୍ମତିକ୍ରମରେ ଏଇଟା ନିଷ୍ପତ୍ତି ମୁଖ୍ୟ। ସେମିତି ସଂଖ୍ୟା ନିର୍ଦ୍ଧାରଣ ନ ହେଇକରି ଆବଶ୍ୟକ ଯେତିକି ରହିବା ଦରକାର ସେଇଠି ଅନ୍ the ସ୍ପଟରେ ସମସ୍ତ ନିଯୋଗର କର୍ମକର୍ତ୍ତା ଥିବେ, ଯେଉଁଠି ଅଧିକ ଥିବେ କି ଯେଉଁମାନେ ଅଧିକୃତ ନୁହଁ ସେମାନେ ଥିବେ, ସେମାନଙ୍କୁ ସବୁ କାଢ଼ି ଦିଆଯିବ। ସେଇଥିପାଇଁକା ଆଜି ବୈଠକରେ ନିଷ୍ପତ୍ତି ଗ୍ରହଣ କରାଗଲା। ଜୟ ଜଗନ୍ନାଥ।